ଚାଷୀ ଯୋଗାଡ଼ିକି ରଖିଥାଏ, ସେଇ ବିହନରେ ଚାଷ କରେ। ହାଇ ଇଲ୍ଡ ବିହନ, ବିଭିନ୍ନ ରିସର୍ଚ୍ଚ ସମ୍ଭୂତ ଯୋଉ ହାଇ ଇଲ୍ଡ ବିହନ, ସେ ବିହନ ଓଡ଼ିଶା ପ୍ରଦେଶର ଚାଷୀ ପାଇଁ ଏକ ସ୍ୱପ୍ନର କଥା। ଏହି କାରଣରୁ ଯେତେବେଳେ ପଞ୍ଜାବର ଚାଷୀ ଆମ ଚାଷୀଙ୍କଠୁ ଦେଢ଼ ଗୁଣାରୁ ଦୁଇ ଗୁଣା ଅଧିକ ଉତ୍ପାଦନ କରୁଛି, ଆମ ଚାଷୀ ଗରିବୀରେ ସଢ଼ିବା ପାଇଁ ବାଧ୍ୟ ହେଉଛି। ରାଜ୍ୟ ସରକାରଙ୍କର ଅମନୋଯୋଗିତା କାରଣରୁ ବିଭିନ୍ନ ସ୍ଥାନରେ ଖରାପ ବିହନ, ଡୁପ୍ଲିକେଟ ବିହନ ଏସବୁ ବିକ୍ରି ହେଉଛି ଏବଂ ଚାଷୀ ତାକୁ ନେଇକି ତାର ଉତ୍ପାଦନ ହେଉନାହିଁ ଏବଂ ଚାଷୀ ବାଧ୍ୟ ହେଉଛି କ୍ଷତି ସହିବା ପାଇଁ ଏବଂ ସେ କ୍ଷତିର ଭରଣା କରିବାକୁ କାହାର ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ଆପଣ ଜାଣିଛନ୍ତି, ଯୋଉ ଆଳୁ ମିଶନ, ପିଆଜ ମିଶନ ଇତ୍ୟାଦି କରିଥିଲେ, ବଡ଼ ଡିଣ୍ଡିମ ପିଟିଲେ, ନିର୍ବାଚନକୁ ନିର୍ବାଚନ ଆଗରୁ ଦେଖେଇ ଦେଖେଇ ଲୋକଙ୍କୁ କହିଲେ ଆମେ ଏତେ ଆଳୁ ପ୍ରଡକ୍ସନ କରିବୁ, ଏତେ ପିଆଜ ପ୍ରଡକ୍ସନ କରିବୁ। ଯୋଉ ଦି ତିନି ଜଣ ଗତ ସରକାରରେ କୃଷି ମନ୍ତ୍ରୀ ଥିଲେ, ସେ ତାଙ୍କର ବାହାବା ନେଲେ। କିନ୍ତୁ ଆଳୁ ମିଶନ ବି ଫେଲ ମାରିଲା, ପିଆଜ ମିଶନ ବି ଫେଲ ମାରିଲା। ରାଜ୍ୟ ସରକାର ଯୋଜନା କରିଥିବା କୃଷିର କୌଣସି ଉନ୍ନତି ହେଲା ନାହିଁ। ବନ୍ଧୁଗଣ, ଆଉ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ପ୍ରାକୃତିକ ଦୁର୍ବିପାକ ସବୁବେଳେ ଓଡ଼ିଶା ପ୍ରଦେଶରେ ଦେଖାଦିଏ। ବାତ୍ୟା ହଉ, ବନ୍ୟା ହଉ, ମରୁଡ଼ି ହଉ, ପ୍ରାକୃତିକ ଦୁର୍ବିପାକ ଆମର ଯେମିତି ସହଚର। ଓଡ଼ିଶା ପ୍ରଦେଶର ସରକାର ଦୁର୍ଭାଗ୍ୟକ୍ରମେ 2018 ମସିହାରୁ ବିଭିନ୍ନ ସ୍ଥାନରେ ମରୁଡ଼ିରେ ହେଇଥିବା କ୍ଷୟକ୍ଷତି ସମୟରେ ଯୋଉ ଇନପୁଟ ସବସିଡି ଦବା ସରକାରଙ୍କର ନୈତିକ ଦାୟିତ୍ୱ, 2018 ମସିହାଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷୟକ୍ଷତି ହେଇଥିବା ଜମି ବଦଳରେ କି ଜମି ମାଲିକମାନଙ୍କୁ ଯୋଉ ଇନପୁଟ ସବସିଡି ଦବା କଥା, ସରକାର ତାକୁ ଠିକ ଢଙ୍ଗରେ ଦଉନାହାନ୍ତି। ସରକାର ଆଜି ପର୍ଯ୍ୟନ୍ତ ଠିକଣା ଢଙ୍ଗରେ ଆସେସମେଣ୍ଟ କରୁନାହାନ୍ତି। ସରକାରଙ୍କର କୃଷି ବିଭାଗ ହଉ କି ରାଜସ୍ୱ ଦୁର୍ବିପାକ ପ୍ରଶମନ ବିଭାଗ ହଉ, ଏମାନେ କ୍ଷୟକ୍ଷତିର ଆସେସମେଣ୍ଟ ବି କରୁନାହାନ୍ତି। ଇଏ ହେଉଛି ଆଉ ଗୋଟିଏ ବଡ଼ ଦୁର୍ଭାଗ୍ୟର କଥା। ବନ୍ଧୁଗଣ, ଆଜି ଯେତେବେଳେ ଅନ୍ୟ ରାଜ୍ୟମାନେ ବିଭିନ୍ନ ଜାଗାରେ ଆସେସମେଣ୍ଟକୁ ପଛେଇକି ରହୁଛନ୍ତି, 2018ରୁ ଆଜି 2022, ଗତ 4 ବର୍ଷ ଭିତରେ ଓଡ଼ିଶାର ଚାଷୀ ସବୁ କ୍ଷୟକ୍ଷତିକୁ ସହିଛି, ସବୁ ଦୁର୍ବିପାକକୁ ସହିଛି, କିନ୍ତୁ ତାକୁ କ୍ଷତିପୂରଣ ମିଳିନାହିଁ। ସରକାର କେବଳ ନିର୍ବାଚନ ଆସିଲେ ସରକାରଙ୍କୁ ଟିକେ ମନେ ପଡେ, ଘୋଷଣା କରିଦିଅନ୍ତି, ସେ ଘୋଷଣା ତାପରେ କୋଲ୍ଡ ଷ୍ଟୋରେଜକୁ ପଳେଇଯାଏ। ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ ଟିଏ ନାହିଁ। ଯୋଉ ଯେତିକି କୋଲ୍ଡ ଷ୍ଟୋରେଜ ଅଛି, ଆମ ପଡ଼ିଶା ପଶ୍ଚିମବଙ୍ଗଳାର ଗୋଟେ ଜିଲ୍ଲାରେ ଯେତିକି କୋଲ୍ଡ ଷ୍ଟୋରେଜ ଅଛି, ତାର ଅଧାରୁ କମ କାପାସିଟିର କୋଲ୍ଡ ଷ୍ଟୋରେଜ ସମଗ୍ର ରାଜ୍ୟରେ ଆମର ଅଛି। ରାଜ୍ୟ ସରକାରଙ୍କର ସେଥିପାଇଁ ବି ନିଘା ନାହିଁ। ବନ୍ଧୁଗଣ, ଆଉ ଗୋଟିଏ କଥା, ଯୋଉ କଥାକୁ ବିଭିନ୍ନ କୃଷି ସଂଗଠନ ବିଭିନ୍ନ ସମୟରେ କହୁଛନ୍ତି ଯେ ରିଲିଫ କୋଡରେ ସଂଶୋଧନ ଆଣନ୍ତୁ। ଆବହମାନ କାଳରୁ କୋଉ ଅତୀତରୁ ଇନପୁଟ ସବସିଡି ଯାହା ଥିଲା 6300 ଟଙ୍କା ପର ହେକ୍ଟର, ସେଟା ସଫିସିଏଣ୍ଟ ନୁହେଁ। ତା ମାନେ ଏକର ପିଛା 2500-2600 ଟଙ୍କା ପଡ଼ିବ, ସେଟା ସଫିସିଏଣ୍ଟ ନୁହେଁ ଏବଂ ଇନପୁଟ ସବସିଡିର ଧାର୍ଯ୍ୟ କରାଯାଉ, କେତେ ଇନପୁଟ ସବସିଡି ସରକାର ଦେବେ, ରିଲିଫ କୋଡରେ ସଂଶୋଧନ ଅଣାଯାଉ। ସେ ବାବଦରେ ବିଭିନ୍ନ କୃଷକ ସଂଗଠନ ବିଭିନ୍ନ ସମୟରେ ଦାବି କରି ଚାଲିଛନ୍ତି। ରାଜ୍ୟ ସରକାର ସେ କଥାକୁ ଏପର୍ଯ୍ୟନ୍ତ ବି ଅଣଦେଖା କରୁଛନ୍ତି। ରାଜ୍ୟ ସରକାର ତାଙ୍କର ଇଚ୍ଛା ଶକ୍ତି ପ୍ରକଟ କରିନାହାନ୍ତି ଏପର୍ଯ୍ୟନ୍ତ ଯେ କୃଷକମାନଙ୍କୁ ସାହାଯ୍ୟ କରିବା ବୋଲି। ଇଏ ଆଉ ଗୋଟିଏ ବଡ଼ ଅଭିଯୋଗ, ଯୋଉ ଅଭିଯୋଗ ପାଇଁ ଆଜି ଚାଷୀ କ୍ଷତିରେ ପଡ଼ି ପଡ଼ି ଓଡ଼ିଶା ପ୍ରଦେଶରେ ଯଦି ଗତ 10 ବର୍ଷ ଭିତରେ ଦେଖିବା, ପାଖାପାଖି 30%।